ନାଳୁଆ ଦୋଷ ଛଡ଼ାଇ ଦେଲା ପୋଲିସ। କାନ୍ଦି କାନ୍ଦି ସତ ମାନିଲେ ନାଳୁଆ ମାଷ୍ଟରମାନେ। ହଁ, ଆମେ କବାଟ କିଳି ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିଛୁ। ପୋଲିସ ମାଡ଼ରେ ସତ ଓକାଳି ଦେଲେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ମାଷ୍ଟରମାନେ। ଗୋଟି ଗୋଟି କରି ସତ ବଖାଣି କହିଲେ, ହଁ, ଆମେ କରିଛୁ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଆମ ପାପ ଆଖି ପଡ଼ିଥିଲା ନାବାଳିକାର କଣ ଶରୀର ଉପରେ, ଆଉ ଆମେ ସ୍କୁଲରୁ ତାକୁ ଡାକି ନେଇ ରୁମ୍ ଭିତରେ ଏମିତି କରୁଥିଲୁ। ମାଡ଼କୁ ତ ମହାଦେବଙ୍କ ଡର, ଆଉ ଏ ତ ସହଜେ ମଣିଷ। ପୋଲିସ ଘୋଷାଡ଼ି ନେଇ ଏବେ ରାକ୍ଷସ ପାପୀ ମାଷ୍ଟରଙ୍କ ପାଖରୁ ସତ ଆଦାୟ କରୁଛି। କିପରି 5 ଜଣ ମିଶି ନାବାଳିକା କୁନି ଛାତ୍ରୀଙ୍କୁ ଝୁଣି ପକାଇ ଦୁଷ୍କର୍ମ କରୁଥିଲେ, ଗୋଟି ଗୋଟି ପ୍ରଶ୍ନ ପଚାରି ପୋଲିସ ମାଷ୍ଟରମାନଙ୍କୁ ଝାଳନାଳ କରିଦେଉଛି। ଦେଖରେ ଦେଖ, ଏ ନାଳୁଆ ଦେହ ମାଂସ ଲୋଭୀ ନର ରାକ୍ଷସମାନଙ୍କୁ ଦେଖ। ପବିତ୍ର ସ୍ଥାନରେ ପାପ କାର୍ଯ୍ୟ ଭିଆଇ ଦେହର ଭୋକ ମେଣ୍ଟାଇଥିବା ଏହି ମାଷ୍ଟରମାନଙ୍କୁ ଦେଖ। ପୋଲିସ ଘୋଷାଡ଼ି ନେଇ ସେକିବା ପରେ ସତ ମାନୁଛନ୍ତି ରସିକ ମାଷ୍ଟର। ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର, ଯେଉଁ ମନ୍ଦିରରେ ଗୁରୁଜୀ ଗୁରୁମା ସାକ୍ଷାତ ଈଶ୍ୱର ସାଜି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିଜ ହାତରେ ଗଢ଼ିଥାନ୍ତି। ଶିକ୍ଷାର ମନ୍ଦିରରେ ଗୁରୁଜୀ ଗୁରୁମା ଠିକ୍ ଭୁଲର ବାଟ ଦେଖାଇଥାନ୍ତି। ହେଲେ ଏ ରାକ୍ଷସ ମାଷ୍ଟର ଶିକ୍ଷାନୁଷ୍ଠାନ ଭଳି ପବିତ୍ର ସ୍ଥାନରେ ପାପ କାର୍ଯ୍ୟ କରି ସାରା ଗୁରୁ ଜାତିରେ କଳଙ୍କ ଲଗାଇ ଦେଇଛନ୍ତି। ଏବେ ସାରା ଓଡ଼ିଶାବାସୀ କରୁଛନ୍ତି ଏ 5 ଶିକ୍ଷକଙ୍କୁ ଛି ଛିକାର। କାରଣ ଏପରି ଘୃଣ୍ୟ ଓ ନିନ୍ଦନୀୟ ଘଟଣା ସମାଜ ଉପରେ ଖରାପ ପ୍ରଭାବ ପକାଉଛି। ତେବେ ଏହି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଏକ ଘରୋଇ ସ୍କୁଲରେ ଘଟିଛି, ଯାହା ସାରା ଓଡ଼ିଶାରେ ଚହଳ ପକାଇଛି। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକମାନେ ଗଣଦୁଷ୍କର୍ମ କରିବା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଆଉ ସେପଟେ କଂଗ୍ରେସର ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟି 50,000 ଟଙ୍କା ପ୍ରଦାନ କରିଛନ୍ତି। ବିଦ୍ୟାଳୟକୁ ବନ୍ଦ କରିବା ସହିତ ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଆପ୍ଲିକେସନ ମାଗିବାରୁ ସେ ଏଇ ସେକ୍ସୁଆଲ ହାରାସମେଣ୍ଟ କଥାଟା ମେନସନ କରିକି ଲେଖିଲେ। ତ ଆମେ ସେଇଥିପାଇଁ ଟିକେ ଟାଇମ ନେଲୁ ଯେ ଏଇଟା ଯଦି ହେଇଛି, କଣ ହେଇଛି, ତା ବିଷୟରେ ଆମେ ଟିକେ ଜାଣିଲେ କଲେ ତାପରେ କରିବା। ଆଉ ହଠାତ୍ ଆଜି ଏମିତି ଘଟଣା ଘଟୁଛି କହିଲେ, CWC ଯେତେବେଳେ ଜଣେଇଲେ ସେବେ ଜଣେଇବା କଥା। 15 ଦିନ ପରେ ମା ଭେଟି ନାହାନ୍ତି। ସେ ଯୋଉ ଘଟଣା କଣ କି, ମତେ ଶିକ୍ଷକ ସେ ଯୋଉ ଘଟଣାଟା ଏଟା ଏଇ ଆଲିଗେସନ ବୋଲି ମତେ ମାଲୁମ ନଥିଲା।
ଯଦି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୀର୍ଘ 4 ବର୍ଷ ଧରି ଗଣଦୁଷ୍କର୍ମ ଅଭିଯୋଗରେ 5 ଜଣ ଗିରଫ ହୋଇ ଏବେ ଜେଲ୍ ହାଜତରେ ଅଛନ୍ତି। ଏହି ମାମଲା ସମ୍ବେଦନଶୀଳ ହୋଇଥିବାରୁ ଏହାକୁ ରେଡ୍ ଫ୍ଲାଗ ଘୋଷଣା କରାଯାଇ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ରାଜ୍ୟରେ ଏହି ସ୍ପର୍ଶକାତର ଘଟଣା ହଟଚମଟ ସୃଷ୍ଟି କରିଛି। ଏହି ଘଟଣା ଏବେ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହେବା ଏବଂ ରେଡ୍ ଫ୍ଲାଗ ଘୋଷଣା ପରେ 60 ଦିନ ପରେ ଘଟଣାର ଚାର୍ଜସିଟ୍ ଦାଖଲ ହେବ ବୋଲି ଜଣାପଡ଼ିଛି। ଆଉ ଏତିକି ବେଳେ ଲୋକେ କହୁଛନ୍ତି, ପୋଲିସ ଏବେ ଗୁଡ଼ାଇ ଗୁଡ଼ାଇ ଅଭିଯୁକ୍ତଙ୍କୁ ପ୍ରଶ୍ନ କରୁଥିବ, ଆଉ ମାଷ୍ଟରମାନେ କାନ୍ଦି କାନ୍ଦି ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଉଥିବେ।